ତ ହଁ ଭାଇ, ସାମସଙ୍ଗ ମାନେ ତାର ଏଫ୍ ସିରିଜ୍ର ଆଉ ଗୋଟେ ନୂଆ 5G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି Samsung Galaxy F34 5G। ଇଣ୍ଡିଆରେ ମାନେ କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି, କ'ଣ ମାନେ ସ୍ପେକ୍ସ ଦେଖିବାକୁ ମିଳିଯାଉଛି, ପ୍ରୋଜ୍ ଆଉ କନ୍ସ ମାନେ କ'ଣ ଦେଖିବାକୁ ମିଳିଯାଉଛି, କିଣିବା ଠିକ୍ ହେବ କି ନାହିଁ, ସବୁକିଛି ଏ ଭିଡ଼ିଓରେ କହିବି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ପ୍ରଥମେ କଥା ହେବା ଡିସପ୍ଲେ ବିଷୟରେ। ଏଥିରେ ଆପଣଙ୍କୁ 6.5 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ସର ହାଇ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି। ଆଉ ତା ସହିତ ଡିସପ୍ଲେ ଉପରେ ଗୋରିଲା ଗ୍ଲାସ୍ 5ର ମାନେ ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି, ପୁରା ମଜବୁତ ହୋଇକି ରହିବ। ଆଉ ସେତିକି ନୁହଁ, ଡିସପ୍ଲେ ଷ୍ଟାଇଲ୍ କଥା କହିତେ ଗଲେ ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା ଡିସପ୍ଲେ ରହିଛି। ଆଉ ଏବେ କଥା ହେବା ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଡିଜାଇନ୍ କଥା କହିତେ ଗଲେ ସେମାନେ ଟ୍ରିପଲ୍ ରିୟର କ୍ୟାମେରା ଦେଖିବାକୁ ମିଳିଯାଉଛି। ଡିଜାଇନ୍ ମାନେ ଏତେ ବି ମାନେ ଖାସ୍ ହିଁ ଲାଗୁନାହିଁ। ଆଉ ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯିବ। ଏବେ କଥା ହେବା ପ୍ରୋସେସର ବିଷୟରେ, ଯାହାକି ସାମସଙ୍ଗ ମାନେ ତାର ନିଜର ପ୍ରୋସେସରକୁ ୟୁଜ୍ କରିଛି, ଯାହାକି ଏକ୍ଜିନସ୍ 1280। ଏଇଟା ମାନେ ଗୋଟେ 5 ନାନୋମିଟର ବାଲା ଚିପସେଟ୍ ହିଁ ରହିଛି। ମିଡ଼ିଆଟେକ୍ ଡାଇମେନସିଟି 1080 ମାନେ ଯେଉଁ ଟାଇପ୍ର ପରଫର୍ମାନ୍ସ ଦେଖିବାକୁ ମିଳିଯାଉଛି, ଏଇ ଯେଉଁ ଚିପସେଟ୍ ସେଇ ଟାଇପ୍ର ମାନେ ପରଫର୍ମାନ୍ସ ହିଁ ଦେଇଦେବ। ଆଉ ତା ସହିତ LPDDR4Xର ରାମ୍ ଟାଇପ୍ ଦିଆଯାଇଛି, UFS 2.2ର ଷ୍ଟୋରେଜ୍ ଟାଇପ୍ ବି ଦେଖିବାକୁ ମିଳିଯାଉଛି। ଆଉ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ହାଇବ୍ରିଡ୍ ସିମ୍ କାର୍ଡ଼ ସ୍ଲଟ୍ ବି ଦିଆଯାଇଛି। 3.5 mm ଇୟରଫୋନ୍ ଯାକର ସପୋର୍ଟ ଦେଖିବାକୁ ମିଳିଯାଉଛି। ସିଙ୍ଗଲ ସ୍ପିକର ରହିଛି। ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି, ୱାନ୍ ୟୁଆଇରେ ହିଁ ରନ୍ କରୁଛି। ସବୁଠାରୁ ଭଲ କଥା, 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ OS update ଦେଖିବାକୁ ମିଳିଯିବ। 5 ବର୍ଷ ପର୍ଯ୍ୟନ୍ତ ସିକ୍ୟୁରିଟି ପ୍ୟାଚ୍ ଅପଡ଼େଟ୍ ଦେଖିବାକୁ ମିଳିଯିବ। ଆଉ ତା ସହିତ ସବୁକିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ସାଇଡ଼୍ ମାଉଣ୍ଟେଡ଼ ଫିଙ୍ଗର ପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଲକ୍ ବି ଦେଖିବାକୁ ମିଳିଯାଉଛି। ଆଉ 5G band କଥା କହିତେ ଗଲେ 11ଟି 5G ବ୍ୟାଣ୍ଡକୁ ସପୋର୍ଟ ବି କରୁଛି। ଏବେ କଥା ହେବା କ୍ୟାମେରା ବିଷୟରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯିବ। 50 megapixel main sensor, 8 megapixel ultra wide sensor, 2 megapixel ସେଇମାନେ ମ୍ୟାକ୍ରୋ ସେନ୍ସର ଦେଖିବାକୁ ମିଳିଯାଉଛି। ଆଉ 50 ମେଗାପିକ୍ସେଲ OIS ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସେଲ୍ଫି କ୍ୟାମେରା କଥା କହିତେ ଗଲେ 13 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦିଆଯାଇଛି। ତ ବ୍ୟାଟେରୀ କଥା କହିତେ ଗଲେ ବ୍ୟାଟେରୀ ପୁରା ମନଷ୍ଟର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, 6000 ଏମ୍ଏଚ୍ର। ନିହାତି ମାନେ 2 ଦିନ ପର୍ଯ୍ୟନ୍ତ ୟୁଜ୍ କରିନେଇପାରିବେ। ଆଉ ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ 25 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, କିନ୍ତୁ ବକ୍ସରେ ଚାର୍ଜର ହିଁ ମିଳିବନି। ତ ଏଇମାନେ ଥିଲା କମ୍ପ୍ଲିଟ୍ ସ୍ପେକ୍ସ Samsung Galaxy F34 5G smartphone। ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। ଦୁଇଟି ଭେରିଏଣ୍ଟରେ ଦେଖିବାକୁ ମିଳିଯିବ। 4 plus 128 GB price start ହେଉଛି 19,000 ଟଙ୍କା। 6 plus 128 GB price start ହେଉଛି 21,000 ଟଙ୍କା। ହେଲେ ଆପଣ ଯଦି ବି ଫାଷ୍ଟ ସେଲ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବେ, ତାହେଲେ HDFC bank ତରଫରୁ ଆଉ ICICI ବ୍ୟାଙ୍କର କାର୍ଡ଼ ତରଫରୁ 2,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ମାନେ ବେସ୍ ଭେରିଏଣ୍ଟଟି 17,000 ଟଙ୍କାରେ ଦେଖିବାକୁ ମିଳିଯାଉଛି। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ଏଇ ଯେଉଁ ସ୍ମାର୍ଟଫୋନ୍ ଯାହା ବି ମାନେ ସବୁ କିଛି ସ୍ପେକ୍ସ ଦେଖିବାକୁ ମିଳିଯାଉଛି ନା, Samsung Galaxy M34 5G already ମାନେ ଇଣ୍ଡିଆରେ ଲଞ୍ଚ ହୋଇସାରିଛି। ସେମ୍ ଟୁ ସେମ୍ ସବୁକିଛି ମାନେ ସ୍ପେକ୍ସ ଏଇ ସ୍ମାର୍ଟଫୋନ୍ ହିଁ ଭର୍ତ୍ତି କରାଯାଇଛି। ଏବେ କଥା ପାଇଁ ଏଇ ସ୍ମାର୍ଟଫୋନ୍ରେ କ'ଣ ମାନେ ସବୁ ଭଲ ଦେଖିବାକୁ ମିଳିଯାଉଛି, କ'ଣ ମାନେ ଖରାପ ରହିଛି? ଦେଖ, ବହୁତ ମାନେ ଭଲ ରହିଛି। OS update 4 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଯିବ। ତା ସହିତ 6000 ଏମ୍ଏଚ୍ର ମନଷ୍ଟର ବ୍ୟାଟେରୀ ବି ଦେଖିବାକୁ ମିଳିଯାଉଛି। ସୁପର ଆମୋଲେଡ୍ ଡିସପ୍ଲେ ବି ରହିଛି। କ୍ୟାମେରା ବି ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। OIS ବି ରହିଛି। ଖରାପ କଥା କହିତେ ଗଲେ 6000 ଏମ୍ଏଚ୍ର ବ୍ୟାଟେରୀ ମିଳୁଛି, କିନ୍ତୁ ଫାଷ୍ଟ ଚାର୍ଜିଂ ବହୁତ କମ୍ ମିଳୁଛି, 25 ୱାଟ୍। ଆଉ ତା ସହିତ ବକ୍ସରେ ଚାର୍ଜର ହିଁ ମିଳୁନି, ଆପଣଙ୍କୁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ। ଆଉ ସେତିକି ନୁହଁ, 2023 ମସିହା ଚାଲୁଛି, ଡିସପ୍ଲେ ଷ୍ଟାଇଲ୍ ମାନେ ୱାଟର ଡ୍ରପ୍ ଦେଖିବାକୁ ମିଳିଯାଉଛି। ନିହାତି ସାଇଡ଼୍ ପଞ୍ଚ ହୋଲ୍ କିମ୍ବା ସେଣ୍ଟର ପଞ୍ଚ ହୋଲ୍ ଦେବାର କଥା। ଆଉ ସେତିକି ନୁହଁ, ଏଇ ପ୍ରାଇସ୍ରେ ସିଙ୍ଗଲ ସ୍ପିକର ମିଳୁଛି, ଡୁଆଲ୍ ଷ୍ଟେରିଓ ସ୍ପିକର ନିହାତି ଦେବାର ଥିଲା। ଏଇମାନେ ସବୁକିଛି ରହିଛି। ତ ଆପଣ ଯଦି ବି ଏଇ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡାଇରେକ୍ଟ ମନା କରିବି ଭାଇ। 20,000 ଟଙ୍କା ଭିତରେ Infinix GT 10 Pro smartphone ଦେଖିବାକୁ ମିଳିଯାଉଛି। ଲାଭା ତରଫରୁ ଅଗ୍ନି 2 5G smartphone ଦେଖିବାକୁ ମିଳିଯାଉଛି। ଆହୁରି ମାନେ ବହୁତ ହି ଭଲ ଭଲ ସ୍ମାର୍ଟଫୋନ୍ ରହିଛି। ମୁଁ ଭାବୁଛି ମାନେ 20,000 ଟଙ୍କା ଭିତରେ ମାନେ ମସ୍ତ ମସ୍ତ ସ୍ମାର୍ଟଫୋନ୍ର ଭିଡ଼ିଓ ନେଇକି ଆସିବି, ଯାହାକି 20,000 ଟଙ୍କା ଭିତରେ ସବୁଠାରୁ ଭଲ ସ୍ମାର୍ଟଫୋନ୍ କ'ଣ ରହିବ। ତ ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖିକି କିଣି ନେଇପାରିବେ। ବହୁତ ଜଲ୍ଦି ନେଇକି ଆସିବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ।